ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା। ତେବେ ଆଜି ସୁନା ମୂଲ୍ୟ ବଢ଼ିଛି ନା କମିଛି? ବାହାଘର ସିଜନରେ ପୁଣି ପରିବର୍ତ୍ତନ ହେଲା ସୁନା ରୂପା ଦର। ଗହଣା କିଣିବାକୁ ଯାଉଥିଲେ ଜାଣି ରଖନ୍ତୁ ଆଜିର ଦାମ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଘରୋଇ ଫ୍ୟୁଚର୍ସ ବଜାରରେ ସୁନା ମୂଲ୍ୟ ପରିବର୍ତ୍ତନ ହୋଇଛି। ବାହାଘର ସିଜନ୍ ଥିବାରୁ ସୁନା ଦର ବେଲଗାମ ହେବା ଫଳରେ ଚିନ୍ତାରେ ପଡ଼ିଯାଉଛନ୍ତି ଲୋକେ। ତେବେ କେତେବେଳେ କମୁଛି ତ କେତେବେଳେ ବଢ଼ୁଛି ସୁନା ରୂପା ଦର। କେତେବେଳେ ସୁନା ଦର ଉପରମୁହାଁ ହେଉଛି ତ ଆଉ କେତେବେଳେ ଖସୁଛି। ହେଲେ ଆଜି ସୁନା ରୂପା ବଢ଼ିଛି ନା କମିଛି, ଜାଣିବା ଡିଟେଲ୍ସ ଇନଫର୍ମେସନ୍। ଆଜି ସକାଳ 9ଟା 55 ସମୟରେ ଫେବୃଆରୀ 5 ତାରିଖ ଅବଧି ଶେଷ ହୋଇଥିବା ଏମ୍ସିଏକ୍ସ ସୁନା 1,35,562 ଟଙ୍କାରେ କାରବାର ହେଉଥିଲା, ଯାହା ପୂର୍ବ ଦିନର ଶେଷ ମୂଲ୍ୟ ତୁଳନାରେ ପ୍ରାୟ 1350 ଟଙ୍କା ବୃଦ୍ଧି ପାଇଥିଲା। ପ୍ରାରମ୍ଭିକ କାରବାରରେ ଏମ୍ସିଏକ୍ସ ସୁନା 1,35,698 ଟଙ୍କାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ତେବେ ଆପଣଙ୍କ ସହରରେ ସୁନା ମୂଲ୍ୟ? ଦିଲ୍ଲୀରେ ସୁନା ମୂଲ୍ୟ ରହିଛି 10 ଗ୍ରାମ ପିଛା 24 କ୍ୟାରେଟ୍ 1,34,320 ଟଙ୍କା। ସେହିପରି 22 କ୍ୟାରେଟ୍ 1,23,140 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ ମଧ୍ୟ 1,00,780 ଟଙ୍କା ରହିଥିବା ଦେଖିବାକୁ ମିଳିଛି। ମୁମ୍ବାଇରେ ସୁନା 10 ଗ୍ରାମ ପ୍ରତି 24 କ୍ୟାରେଟ୍ 1,35,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ 1,24,000 ଟଙ୍କା, 18 କ୍ୟାରେଟ୍ 1,01,460 ଟଙ୍କା ରହିଛି। ସେହିପରି ଚେନ୍ନାଇରେ ମୂଲ୍ୟ 10 ଗ୍ରାମ ପିଛା 24 କ୍ୟାରେଟ୍ 1,36,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ 1,24,800 ଟଙ୍କା ରହିଛି। 18 କ୍ୟାରେଟ୍ 1,04,200 ଟଙ୍କା ରହିଛି। ସେହିପରି କୋଲକାତାରେ ମୂଲ୍ୟ 10 ଗ୍ରାମ, ଅହମ୍ମଦାବାଦରେ ସୁନା ମୂଲ୍ୟ 10 ଗ୍ରାମ ପିଛା 24 କ୍ୟାରେଟ୍ 1,35,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ 1,24,050 ଟଙ୍କା ରହିଛି। 18 କ୍ୟାରେଟ୍ 1,01,550 ଟଙ୍କା ରହିଥିବା ଦେଖିବାକୁ ମିଳିଛି। ଲକ୍ଷ୍ନୌରେ ସୁନା ମୂଲ୍ୟ 10 ଗ୍ରାମ ପିଛା 24 କ୍ୟାରେଟ୍ 1,35,430 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ 1,24,050 ଟଙ୍କା ରହିଛି। 18 କ୍ୟାରେଟ୍ 1,01,610 ଟଙ୍କା। ପାଟନାରେ ସୁନା ମୂଲ୍ୟ 10 ଗ୍ରାମ, ହାଇଦ୍ରାବାଦରେ ସୁନା ମୂଲ୍ୟ 10 ଗ୍ରାମ ପିଛା ସମାନ ରହିଥିବା ଦେଖିବାକୁ ମିଳିଛି। ସୁନା ମୂଲ୍ୟ ନିରନ୍ତର ପରିବର୍ତ୍ତନଶୀଳ ହେଉଛି। ଏହି ପରିବର୍ତ୍ତନ ବିଭିନ୍ନ କାରଣ ଦ୍ୱାରା ପରିଚାଳିତ। ଅନ୍ତର୍ଜାତୀୟ ବଜାରରେ ପରିବର୍ତ୍ତନ, ଅନିଶ୍ଚିତ ବିଶ୍ୱ ପରିସ୍ଥିତି, ଟଙ୍କାର ଶକ୍ତି କିମ୍ବା ଦୁର୍ବଳତା ଏବଂ ସରକାରୀ ଟିକସ ନୀତି, ଏସବୁ ସିଧାସଳଖ ସୁନା ମୂଲ୍ୟକୁ ପ୍ରଭାବିତ କରେ। ଏହି କାରଣରୁ ସୁନାର ମୂଲ୍ୟ ପ୍ରାୟ ପ୍ରତିଦିନ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳେ। ତେଣୁ ଯଦି ଆପଣ ଆଜି ସୁନା କିଣିବାକୁ ଯାଉଛନ୍ତି, ତେବେ ପ୍ରଥମେ ଆପଣଙ୍କ ସହରର ସବିଶେଷ ମୂଲ୍ୟ ଯାଞ୍ଚ କରନ୍ତୁ। ଏହାପରେ ଆପଣଙ୍କୁ କେବଳ ସଠିକ୍ ସୂଚନା ପ୍ରଦାନ କରାଯିବ ନାହିଁ, ବରଂ ଆପଣଙ୍କ କ୍ରୟରେ ହେଉଥିବା ଆର୍ଥିକ କ୍ଷତିକୁ ମଧ୍ୟ ରୋକାଯାଇପାରିବ।